36 ବର୍ଷରେ ପାଦ ଥାପିଲେ ଓଲିଉଡର ଡାହାବାଳୁଙ୍ଗା ବାବୁଶାନ୍ ମହାନ୍ତି। ଆଜି ସେ ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କ ଫିଟନେସକୁ ନେଇ ଅନେକ ସମୟରେ ସେ ଚର୍ଚ୍ଚାରେ ରହିଥାନ୍ତି। ସେ ପ୍ରଥମେ ରୋମିଓ ଦ ଲଭର ବୟ ଫିଲ୍ମରେ ନଜରକୁ ଆସିଥିଲେ। ତାହା ସହ ସେ ବଡ଼ ବଡ଼ କଳାକାରଙ୍କ ସହ କାମ କରିଥିବାର ଦେଖିବାକୁ ମିଳିଛି। ସେ ତାଙ୍କ ଉନ୍ନତ ଧରଣର ଅଭିନୟ ଦ୍ୱାରା ଦର୍ଶକମାନଙ୍କ ହୃଦୟରେ ଛାପ ହୋଇ ରହିଯାଇଛନ୍ତି। କିଛିଦିନ ପୂର୍ବରୁ ତାଙ୍କ ଫିଲ୍ମ ଦମନକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଆଉ ଏହି ସିନେମା ବିଭିନ୍ନ ଭାଷାରେ ରିଲିଜ୍ ହୋଇଥିଲା। ଲୋକମାନେ ପସନ୍ଦ କରିବା ସହ ବକ୍ସ ଅଫିସରେ ଭଲ ଇନକମ୍ କରିଥିଲା। ଆଜିକାଲି ସୁପରହିଟ୍ରେ ଅଛି ବାବୁଶାନଙ୍କ ସିନେମା। ଗୋଟେ ପରେ ଗୋଟେ ହଟ୍ ସିନେମା ପ୍ରେଜେଣ୍ଟ କରି ଦର୍ଶକଙ୍କ ମନ କିଣୁଛନ୍ତି। ବର୍ତ୍ତମାନ ତାଙ୍କ ସୁପରହିଟ୍ ସିନେମା ବୋଉ ବୁଟୁ ଭୂତ ବହୁ ଚର୍ଚ୍ଚାରେ ଅଛି। ଗୋଟିଏ ଦିନରେ ବକ୍ସ ଅଫିସରେ ଇନକମ୍ କରିଥିଲା କୋଟି କୋଟି ଟଙ୍କା। ତେବେ ବୋଉ ବୁଟୁ ଭୂତ ସୁଟିଂ ସମୟରେ ବାପା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା, ଯେଉଁ କାରଣରୁ ଅଧାରୁ ରହିଥିଲା ସୁଟିଂ। ବାପାଙ୍କର କାମ ସରିବା ପରେ ପୁଣି ସୁଟିଂ ଆରମ୍ଭ ହୋଇଥିଲା, ଯାହା ଆଜି ବଡ଼ ପରଦାରେ ରିଲିଜ୍ ହୋଇ ବେଶ୍ ପ୍ରଶଂସା ସାଉଁଟିଛି। ତେବେ ଚଳିତ ବର୍ଷ ବାପାଙ୍କ ଦେହାନ୍ତ ହୋଇଥିବାରୁ ନିଜ ଜନ୍ମଦିନରେ କେକ୍ କାଟି ନାହାନ୍ତି ପୁଅ ବାବୁଶାନ୍। ତେବେ ଆଜିର ଏହି ବଡ଼ ଦିନରେ ବାପାଙ୍କୁ ମନେ ପକାଇଛନ୍ତି ପୁଅ ବାବୁଶାନ୍। Bureau report, SGTV Odia.